ନମସ୍କାର ଦର୍ଶକ ବନ୍ଧୁ, ଏବେ ଅବପାତ ରୂପ ନେଲା ଲଘୁଚାପ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ତରଫରୁ ଆର୍ଟିକଲ ଆସିଛି, କ'ଣ ଲେଖା ଅଛି ଏଥିରେ। ତ ଆପଣମାନେ ଦେଖିପାରୁଥିବେ କି ଅବପାତର ରୂପ ନେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ ଏହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳକୁ ଆଗାମୀ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରୁ ଅତିକ୍ରମ କରିବା ସମ୍ଭାବନା ରହିଛି। ବର୍ତ୍ତମାନ ବାଲେଶ୍ୱର ଦକ୍ଷିଣ ପଶ୍ଚିମ ଦିଗରେ 50 କିଲୋମିଟର, ଚାନ୍ଦବାଲିରୁ ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ ଅନୁଭୂତ ହୋଇଛି ବୋଲି ଆକଳନ କରାଯାଇଛି। ତ ଏହାର ଅବପାତ ରୂପ ନେଇଛି, ଯାହାଦ୍ୱାରା କି ପ୍ରବଳ ବର୍ଷା ପବନ ମଧ୍ୟ ଆଗକୁ ହେବାର ଅଛି। ତ ଆଉ ଏକ ଅପଡ଼େଟ୍ ଆସିଛି କ'ଣ ନା ଅବପାତ ରୂପ ନେଲା ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସହ ଓଡ଼ିଶା ଉପକୂଳ ମୁହାଁ ମଧ୍ୟ ହୋଇଛି, ଯାହାଦ୍ୱାରା କି ଅବପାତ ରୂପ ନେଇ ବଙ୍ଗୋପସାଗର ସ୍ପଷ୍ଟ ଚିହ୍ନଟ ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳ ମୁହାଁ ହୋଇଛି ମଧ୍ୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ବାଲେଶ୍ୱର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି, ଯାହାଦ୍ୱାରା କି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତ ଏହା 7 ତାରିଖ ମଧ୍ୟ ପର୍ଯ୍ୟନ୍ତ ଚାଲିବାର ଅଛି ଏହି ବର୍ଷା ପାଗ। ତ ଆପଣ ସେପଟେ ବର୍ଷା ହେଉଛି କି ନାହିଁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଏପଟେ ଓଡ଼ିଶା ଉପକୂଳରେ ମଧ୍ୟ ବର୍ଷା ଜୋରଦାର ଚାଲିଛି। ତା ସହିତ ମଧ୍ୟ ଅପଡ଼େଟ୍ ଆସିଛି କି ରାଜ୍ୟରେ ଲାଗି ରହିବ ଲଘୁଚାପ ଜନିତ ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଜୋରେ ବର୍ଷା ହେବାର ସମ୍ଭାବନା ଅଛି, ଯାହାଦ୍ୱାରା କି ତାହାକୁ ତୁହା ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ତ ଆପଣ ଜାଣିଥିବେ ଏବେ ଓଡ଼ିଶାରେ 2ରୁ 4 ଦିନ ହେବ ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା କି ପବନ ଆଉ ଘଡ଼ଘଡ଼ି ମଧ୍ୟ ଜୋରେ ହେଉଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ଓଡ଼ିଶାବାସୀକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି, ଯାହାଦ୍ୱାରା କି ବର୍ଷା ପାଗରେ କୌଣସି ବ୍ୟକ୍ତି ଯାହାର ଅର୍ଜେଣ୍ଟ କାମ ନାହିଁ ସେମାନେ କୌଣସି ବାହାରକୁ ବାହାରନ୍ତୁନି, ନଚେତ୍ ଆପଣ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଯାହାଦ୍ୱାରା କି ଏବେ ଆଉ ଗୋଟେ ଅପଡ଼େଟ୍ ଆସିଛି କ'ଣ ନା ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ଜୋର ବର୍ଷା ନେଇ ରେଡ଼୍ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ତ ଏହି ରେଡ଼୍ ୱାର୍ଣ୍ଣିଂ ଜାରି କରିବା ଭିତରେ ପ୍ରତ୍ୟେକ ଲୋକଙ୍କୁ କୁହାଯାଇଛି କି ଯେକୌଣସି ଲୋକ ଘରୁ ନ ବାହାରିବା ପାଇଁ। ବର୍ଷା ସହ ବିଜୁଳି ମଧ୍ୟ ଘଡ଼ଘଡ଼ି ମଧ୍ୟ ଏହାର ଅଛି ବହୁତ ଜୋର ଅନୁସାରେ। ତେଣୁକରି ରାଜ୍ୟ ସରକାର ପ୍ରତ୍ୟେକ ଲୋକମାନଙ୍କୁ କହିଛନ୍ତି କି ନ ବାହାରିବା ପାଇଁ। ତା ସହିତ ମଧ୍ୟ ଆଉ ଏକ ଅପଡ଼େଟ୍ ଆସିନା କ'ଣ ଏହିସବୁ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ଆହୁରି 4 ଦିନ ବର୍ଷିବ। କେଉଁ କେଉଁ ଜିଲ୍ଲାମାନଙ୍କର ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। 4 ଦିନ ମାନେ 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ପ୍ରବଳ ବର୍ଷା ଅଛି। ତ ଏହାକୁ ଆଖି ଆଗରେ ରଖି ତ ତାହାକୁ ତୁହା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ତ କେତେକ ସ୍ଥାନରେ ଝିପଝିପ ବର୍ଷା ହେଉଛି ଓ କେତେକ ସ୍ଥାନରେ ପ୍ରବଳ ଜୋରରେ ବର୍ଷା ହେଉଛି। ତ ଏହାକୁ ଆଖି ଆଗରେ ରଖି ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ଼୍ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଦ୍ୱାରା କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି, ସେହି ଜିଲ୍ଲାମାନଙ୍କୁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କୁହାଯାଇଛି କୌଣସି ଲୋକ ପଦାକୁ ନ ବାହାରିବା ପାଇଁ। ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।